Hi, hello friends. First of all, welcome to Exam Crack by Pradeep YouTube channel. ଆଜି ଆପଣମାନଙ୍କୁ ଜଣେଇବି, +2 ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଯେଉଁମାନେ +2 ପଢ଼ିବା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। କେମିତି କ'ଣ ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କର ଆଡ଼ମିସନ୍ କେବେ ରହୁଛି, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କଥା ହେବା ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ତା'ର ଆଡ଼ମିସନ୍ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏବଂ କେଉଁ କଲେଜ ଏ ବର୍ଷ କେତେ କଟଅଫ୍ ନେଇଛି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ କଥା ହେବା। କିନ୍ତୁ ଚାଲନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କଥା ହେବା। ବର୍ତ୍ତମାନ ମୁଁ samsodisha.gov.in website ଖୋଲି ଦେଇଛି, ଯେଉଁଟାକି ଆପଣ କୌଣସି ଗୁଗୁଲରେ ଓପନ୍ କରିକି ଖୋଲିପାରିବେ। କୌଣସି ବ୍ରାଉଜର୍ ମାଧ୍ୟମରେ ଏଇ ୱେବସାଇଟ୍ଟି ଖୋଲି ନେବେ। ଖୋଲିନେଲା ପରେ ଆପଣମାନେ ତଳକୁ ଆସିବେ, ଦେଖିବେ ଯେଉଁ ଲେଖା ହେଇଥିବ ହାୟର ସେକେଣ୍ଡାରୀ ସ୍କୁଲ +2, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ ପେଜ୍ ଓପନ୍ ହେବ, ଯେଉଁ ପେଜ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ରହିଛି ଏଇ ପେଜ୍ଟି। ଏଇ ପେଜ୍ଟା କ'ଣ କରିବେ ନା ସ୍କ୍ରୋଲ୍ ଡାଉନ୍ କରିବେ ଉପରକୁ। କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି କେବେ ଡେଟ୍ ରହୁଛି, ଏଇଠି ଆସିଯିବ କି ଡେଟ୍ସ। କି ଡେଟ୍ସରେ ସବୁକିଛି ଆପଣଙ୍କୁ ଶୋ କରିଯିବ। ନେଟ୍ ଟିକେ ସ୍ଲୋ ଅଛି, ତେଣୁ ଟିକେ ୱେଟ୍ କରିଯାଆନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, କି ଡେଟ୍ସ ଉପରେ ତଳେ ଦେଖିପାରୁଥିବେ ଡେଟ୍ ଗୁଡ଼ିକ ମେନସନ୍ ହେଇଛି, ଯେଉଁଟାକି ଆରମ୍ଭ ହୋଇଥିଲା 18 ସେପ୍ଟେମ୍ବର 2020, ଯେଉଁଟାକି ପ୍ରଥମ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଥିଲା, ଯେଉଁଟାକି 18 ସେପ୍ଟେମ୍ବରରେ ଆସିଯାଇଥିଲା। ତାପରେ 21 ସେପ୍ଟେମ୍ବରରେ ପ୍ରଥମ ଆସିଗଲା କ'ଣ ନା admission of the student select in first selection। ପ୍ରଥମ ସିଲେକ୍ସନ୍ରେ କେତେ ଜଣ ପିଲା ଆଡ଼ମିସନ୍ କରିପାରିବେ, ତାଙ୍କର ଇଣ୍ଟିମେସନ୍ ଲେଟର୍ ଆସିଗଲା, ଯେଉଁଟାକି 21 ସେପ୍ଟେମ୍ବରରେ ଆସିଗଲା। ତାପରେ ଆପଣ କ'ଣ କରିବେ ନା 21 ସେପ୍ଟେମ୍ବରରେ ଆଡ଼ମିସନ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ ରହିଲା ନା ଯେଉଁଟାକି ମେରିଟ୍ ଲିଷ୍ଟ ଆସିଗଲା 18ରେ ଏବଂ 21ରେ ଆଡ଼ମିସନ୍ କରିବା ପାଇଁ ଷ୍ଟାର୍ଟ। ପ୍ରଥମେ ଯେଉଁମାନଙ୍କ ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନେ ଆଡ଼ମିସନ୍ କରିପାରିବେ 21 ସେପ୍ଟେମ୍ବର। 21 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ଯେଉଁଟାକି 28 ସେପ୍ଟେମ୍ବର ରହୁଛି ଶେଷ ତାରିଖ, ଆଡ଼ମିସନ୍ର ଶେଷ ତାରିଖ, ଯେଉଁଟାକି ଫାର୍ଷ୍ଟ ଫେଜ୍ ଆଡ଼ମିସନ୍। ତାପରେ ଆସିଯିବ କ'ଣ ନା ତାପରେ ରହିବ ଯେଉଁଟାକି ସେକେଣ୍ଡ ଆସିବ କେବେ ନା ସେକେଣ୍ଡରେ ଯେଉଁଟା ରହୁଛି, ସେକେଣ୍ଡରେ ଆସିବ ଯେଉଁଟାକି 3 ଅକ୍ଟୋବର ରହିବ second merit list। Second merit list 3 ତାରିଖରେ, 3 ଅକ୍ଟୋବରରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ, ଯେଉଁଟାକି ଆପଣମାନେ ପ୍ରଥମେ ମେରିଟ୍ ଲିଷ୍ଟ ଚେକ୍ କରିପାରିଲେ। ତାପରେ ଜାଣିବା କ'ଣ ନା କେଉଁ କଲେଜ କେତେ କଟଅଫ୍ ନେଇଛି ଏ ବର୍ଷ। ଟିକେ ଆପଣ କ'ଣ କରିବେ ନା ଏ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏମିତି ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ କ'ଣ କରିବେ ନା ଏଇ ଯେଉଁ କଲେଜ ଟାଇପ୍ ରହିଛି, ସେଇଟା ଜେନେରାଲ୍ ରହିଛି। ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, ମନେକର ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ତାପରେ ରହିଛି ଯେଉଁଟାକି କଲେଜ ନେମ୍, କେଉଁ କଲେଜରେ ଆପଣ ଚାହୁଁଛନ୍ତି ଯେଉଁଟାକି କଟଅଫ୍ ଜାଣିବା ପାଇଁ। କଲେଜ ଉପରେ କ୍ଲିକ୍ କଲେ, ମନେକର ଆପଣ ଚାହୁଁଛନ୍ତି ଯେଉଁଟାକି ମନେକର ଅଗଣୀ ନରେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ଅନ୍ତରା, ତାପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ତାପରେ ଆସିଯିବ ତଳେ ଷ୍ଟ୍ରିମ୍। ସେ ଷ୍ଟ୍ରିମ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କେଉଁ କେଉଁ ଷ୍ଟ୍ରିମ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି? ଆର୍ଟ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ନା କମର୍ସରେ ନା ସାଇନ୍ସରେ, କେଉଁଥିରେ ଆପଣ କଟଅଫ୍ ଦରକାର? ମନେକର ସାଇନ୍ସରେ କ୍ଲିକ୍ କଲେ। ସାଇନ୍ସରେ କ୍ଲିକ୍ କଲା ପରେ ଏ ଯେଉଁ ଶୋ ବଟନ୍ ଦେଖାଉଛି, ଏ ଶୋ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଫଳରେ ସେ କଲେଜର ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି ଫାର୍ଷ୍ଟ ଲିଷ୍ଟ, ଟୋଟାଲ୍ କଲେଜର ଷ୍ଟ୍ରେନ୍ଥ ହେଉଛି 128। ଟୋଟାଲ୍ ସିଲେକ୍ଟ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ 38 ଜଣଙ୍କୁ ସିଲେକ୍ଟ କରିଛନ୍ତି ଏବଂ ଆପ୍ଲାଏ କରିଥିଲେ ଅପସନ୍ 1ରେ କେତେ ଜଣ, ଅପସନ୍ 2ରେ କେତେ ଜଣ, ଅପସନ୍ 3ରେ କେତେ ଜଣ, ଟୋଟାଲ୍ ଆପଣଙ୍କର ଏଥିରେ ମେନସନ୍ ରହିଛି। ତାପରେ ଜାଣିବା କଟଅଫ୍। କଟଅଫ୍ ଦେଖିପାରୁଥିବେ, କଟଅଫ୍ ରହିଛି ଏଥିରେ 33% ରହିଛି କଟଅଫ୍, ଯେଉଁଟାକି ସାଇନ୍ସ ପିଲାମାନଙ୍କ ପାଇଁ 33% ଏଥିରେ କଟଅଫ୍ ଯାଇଛି। ଏଥିରେ ସିଟ୍ ଆଭେଲେବୁଲ୍ ଅଛି 128ଟି, ସିଲେକ୍ଟ କରିଛନ୍ତି 38ଟି, 38 ଜଣଙ୍କୁ ସିଲେକ୍ଟ କରିଛନ୍ତି। ତା ଅନୁସାରେ ଆପଣ ଯେଉଁ 38 ଜଣ ସିଲେକ୍ଟ କରିଛନ୍ତି, ତାଙ୍କ ନାଁ ମଧ୍ୟ ଏଥିରେ ମେନସନ୍ ରହିଛି। ବୁଝିପାରୁଛନ୍ତି? ଏମିତି ଆପଣମାନେ କୌଣସି ବି କଲେଜରେ କେଉଁ ଷ୍ଟ୍ରିମ୍ରେ ହେଉ, ଆପଣମାନେ ଏମିତି ଦେଖିପାରିବେ। ତାପରେ ରହିଲା ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ।
ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆପଣ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପେଜ୍କୁ ଆସିଥିଲେ, ବ୍ୟାକ୍ କରିକି ସେଇ ପେଜ୍କୁ ଆସିବେ। ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁଟାକି କ୍ଲାସ୍ XI ଯେଉଁଟାକି ରହୁଛି, ଏଥିରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏଥିରେ ଫିଟ୍ ହେଇଯିବ, ଯେଉଁଟାକି ଆପଣ ଯଦି ନ ଦେଇଥିବେ, ଆପଣ ଏଠି ମୋବାଇଲ ନମ୍ବର ଦେବେ ଏବଂ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ କ'ଣ କରିବେ ନା ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କ୍ୟାପଚାଟା ଥିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ରେ, ଯେଉଁଟାକି ଫିଲ୍ଅପ୍ କରିନେଲେ। ଫିଲ୍ଅପ୍ କରି କ'ଣ କରିବେ ନା ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କଲେ। କଲା ପରେ ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଲାଇନ୍ ଅଛି, ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଇଣ୍ଟିମେସନ୍ ଲେଟର୍ ଆସିଛି। ଏଇଠି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯେଉଁଭଳିଆ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେଇଯିବ। ଏଠି କ'ଣ କରିବେ ନା ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ବୁଝିହେଲା? ଆପଣମାନେ ଦେଖିଲେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଗୁଡ଼ିକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଇନଫର୍ମେସନ୍ଟି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ବି ଜାଣିପାରୁନାହାନ୍ତି କେମିତି ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ, କେଉଁ କଲେଜ କେତେ କଟଅଫ୍ ଯାଉଛି ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ସେକେଣ୍ଡ ଆଡ଼ମିସନ୍ କେବେ ରହିବ, ଆଡ଼ମିସନ୍ କେତେ ତାରିଖରୁ କେତେ ତାରିଖ, ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆପଣ ଯେକୌଣସି ଗ୍ରୁପ୍ରେ ଅଛନ୍ତି, ସେଠି ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।